ଏ ଭିଡ଼ିଓରେ ଆମେ ଦେଖିବା ୟୁଟୁବ ଚ୍ୟାନେଲକୁ କେମିତି ନମ୍ବର ୱାନ୍ ସର୍ଚ୍ଚରେ ଆମେ ଆଣିବା। ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ନୂଆ ୟୁଟୁବ ଚ୍ୟାନେଲ୍ ଖୋଲିଲା ପରେ ପ୍ରଥମ କାମ ହେଉଛି ଚ୍ୟାନେଲକୁ କେମିତି ସର୍ଚ୍ଚରେ ଆଣିବା। ଚ୍ୟାନେଲକୁ ସର୍ଚ୍ଚ ଆଣିବା ପାଇଁ ପ୍ରଥମେ ଚ୍ୟାନେଲର ନାମକୁ କିୱାର୍ଡ଼ ସେଟିଂରେ ସଠିକ୍ ଭାବରେ ଲେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କିୱାର୍ଡ଼ ସେଟିଂରେ ଚ୍ୟାନେଲ ନାମକୁ କେମିତି ଲେଖାଯାଏ। ପ୍ରଥମେ କ୍ରୋମ୍ ବ୍ରାଉଜର ଗୁଗଲ ସର୍ଚ୍ଚର ଓପନ୍ କରିବା। ଏଇଠି ଟାଇପିଂ କରିଦେବା YouTube sign in, YouTube sign in typing କରି ସର୍ଚ୍ଚ କରିଦେବା। ସାଇନ୍ ଇନ୍ ୟୁଟ୍ୟୁବ୍ କ୍ଲିକ୍ କରିବା। ଉପର ରାଇଟ୍ କର୍ଣ୍ଣରରେ ଗ୍ୟାଲେରୀର ରାଉଣ୍ଡ ଆଇକନ୍, ତାପରେ କ୍ଲିକ୍ କରିବା। ତାପରେ ସେକେଣ୍ଡ ଅପସନ୍ ଆସିଛି କ୍ରିଏଟର ଷ୍ଟୁଡ଼ିଓ, ତାପରେ କ୍ଲିକ୍ କରିବା। ତାପରେ ଷ୍ଟୁଡ଼ିଓ ପେଜ୍ ଓପନ୍ ହେଇଯିବ। ୟୁଟୁବ ଷ୍ଟୁଡ଼ିଓ ପେଜ୍ ଓପନ୍ ହେଇଗଲା। ସ୍କ୍ରିନ୍ର ତଳ ଲେଫ୍ଟ କର୍ଣ୍ଣରରେ ସେଟିଂର ଆଇକନ୍ ଅଛି, ତାପରେ କ୍ଲିକ୍ କରିବା। ଏହି ସେଟିଂ ଆଇକନ୍ ଉପରେ କ୍ଲିକ୍ କରିବା। ତାପରେ ଯେଉଁ ପେଜ୍ ଖୋଲି ଯାଇଛି, ପ୍ରଥମେ ଜେନେରାଲ ଅଛି, ତାପରେ ଚ୍ୟାନେଲ୍ ଅଛି, ଚ୍ୟାନେଲରେ କ୍ଲିକ୍ କରିବା। ବେସିକ୍ ଇନଫୋ ଯେଉଁ କଣ୍ଟ୍ରି ଅଛି ତାକୁ ସିଲେକ୍ଟ କରିବା, ଇଣ୍ଡିଆ କରିବା। ଇଣ୍ଡିଆ ଉପରେ କ୍ଲିକ୍ କରିବା। କ୍ଲିକ୍ କରିଦେବା ଇଣ୍ଡିଆ ଉପରେ। ତାପରେ ତଳକୁ କିୱାର୍ଡ଼ ସେଟିଂ, କିୱାର୍ଡ଼ରେ ଆମର ଚ୍ୟାନେଲର ନାମ ଲେଖିବା। ପ୍ରଥମେ ଯେମିତି ଚ୍ୟାନେଲର ନାମ ଲେଖା ଅଛି ସେମିତି ଲେଖିବା ନାମ, ଚ୍ୟାନେଲର ନାମ ଲେଖିବା। ମୋର ଚ୍ୟାନେଲର ନାମ ଲେଖୁଛି ଟେକ୍ନିକାଲ ଜି ଓଡ଼ିଆ। ଯେଉଁ ଭଳିଆ ଲେଖା ଅଛି ସେଇଭଳିଆ ଲେଖିବା। ଲେଖି ସାରିବା ପରେ କମା ଚିହ୍ନ ଦେବା, କମା ଚିହ୍ନ ଦେବା। ତାପରେ ବକ୍ସ ବାହାରେ କ୍ଲିକ୍ କରିବା। ତାପରେ ପୁଣି ଥରେ ଚ୍ୟାନେଲ ନାମ ଲେଖିବା। କେମିତି ଲେଖିବା ନା ପୁରା କ୍ୟାପିଟାଲ ଲେଟରରେ ସବୁ ଅକ୍ଷର ଲେଖିବା। ଚ୍ୟାନେଲର ନାମ ପୁରା କ୍ୟାପିଟାଲ ଅକ୍ଷର ଲେଖିଦେବା। ଟେକ୍ନିକାଲ ଜି ଓଡ଼ିଆ କ୍ୟାପିଟାଲ ଲେଟରରେ ସବୁ ଲେଖିଦେବା। ତାପରେ କମା ଦେବା। ତାପରେ ବକ୍ସ ବାହାରେ କ୍ଲିକ୍ କରିବା। ତାପରେ ପୁଣି ଥରେ ଆମର ଚ୍ୟାନେଲ ନାମକୁ ସ୍ମଲ୍ ଲେଟରରେ ଲେଖିବା। ସବୁ ଲେଟର ସ୍ମଲ୍ ଲେଟରରେ ଲେଖିବା। ଟେକ୍ନିକାଲ ଜି ଓଡ଼ିଆ ଲେଖି ସାରିଲା ପରେ ପୁଣି ସେଭଳି କମା ଦେବା। ତାପରେ ବକ୍ସ ବାହାରେ କ୍ଲିକ୍ କରିବା। ଆଉ ତାପରେ ପୁଣି ଥରେ ଚ୍ୟାନେଲ ନାମକୁ ପାର୍ଟ ପାର୍ଟ କରି ଲେଖିବା। ପ୍ରଥମେ ଖାଲି ଟେକ୍ନିକାଲ ଜି ଲେଖିକି କମା ଦେବା, କମା ଦେବା, ବକ୍ସ ବାହାରେ କ୍ଲିକ୍ କରିବା। ତାପରେ ଖାଲି ଓଡ଼ିଆ ଲେଖିକି କମା ଦେବା। ତାପରେ ବକ୍ସ ବାହାରେ କ୍ଲିକ୍ କରିବା। ତାପରେ ଚ୍ୟାନେଲ ନାମକୁ ବିନା ସ୍ପେସ୍ ଦେଇ ଲେଖିବା ଟେକ୍ନିକାଲ ଜି ଓଡ଼ିଆ, ସ୍ପେସ୍ ଦେବାନି। ତାପରେ କମା ଚିହ୍ନ ଦେଇ ବକ୍ସ ବାହାରେ କ୍ଲିକ୍ କରିବା। ତାପରେ ସେଭ୍ ଅପସନ୍ ଏଇଠି ଅଛି, ସେଭ୍ରେ କ୍ଲିକ୍ କରିଦେବା। ଏଭଳି କିୱାର୍ଡ଼ରେ ଚ୍ୟାନେଲ ନାମ ଲେଖାଯାଏ। ଯଦି କିୱାର୍ଡ଼ ଚ୍ୟାନେଲ୍ ନାମ ଲେଖିବା ପରେ ବି ଚ୍ୟାନେଲରେ ସର୍ଚ୍ଚ ନ ଆସେ, ତାହେଲେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା, ଟାଇଟେଲର ଲାଷ୍ଟକୁ ଆମର ଚ୍ୟାନେଲର ନାମ ଲେଖିଦେବା। ସେଟିଂର କରିବାର କିଛି ସମୟ ପରେ ଆମ ଚ୍ୟାନେଲ ୟୁଟ୍ୟୁବରେ ସର୍ଚ୍ଚରେ ଆସିଯିବ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। Thank you.